ପସନ୍ଦ ତାଙ୍କୁ କର ଯିଏ ତୁମକୁ ପରିବର୍ତ୍ତନ କରିପାରେ, ନଚେତ୍ ମନକୁ ପ୍ରଭାବିତ ତ ମଦୁଆ ବି କରିଥାଏ। ଫରକ ଏଥିରେ ପଡ଼େନି କି ଆପଣ କ'ଣ, କିପରି ଦେଖିବାକୁ, କେବଳ ଫରକ ଏଥିରେ ପଡ଼େ ଆପଣ କ'ଣ କରିପାରିବେ। ଯେବେ କୌଣସି ଦିନ ଆପଣ ବିନା ସମସ୍ୟାରେ ରହୁଛନ୍ତି, ତେବେ ଏହା ସୁନିଶ୍ଚିତ ଯେ ଆପଣ ଭୁଲ ରାସ୍ତାରେ ଆଗକୁ ବଢ଼ୁଛନ୍ତି। କେବଳ ବ୍ୟସ୍ତ ରହିବା ଜରୁରୀ ନୁହେଁ, ବ୍ୟସ୍ତ ତ ପିମ୍ପୁଡ଼ିମାନେ ମଧ୍ୟ ରହିଥାନ୍ତି। ଜରୁରୀ ଏହା ହୋଇଥାଏ କି ଆପଣ କେଉଁ କାମରେ ବ୍ୟସ୍ତ ରହୁଛନ୍ତି। ଅସମ୍ଭବ କହିବା ବନ୍ଦ କର, କାରଣ ଯେତେବେଳେ ପର୍ଯ୍ୟନ୍ତ ସେଇ କାମକୁ ଆରମ୍ଭ ହିଁ କରିବ ନାହିଁ, ସେତେବେଳେ ଯାଏ ତାହା ଅସମ୍ଭବ ହିଁ ଲାଗିବ। ଗୋଟିଏ ଥର ହାରିବା ପରେ ପୁନର୍ବାର ଚେଷ୍ଟା କରିବାରେ ପଛଘୁଞ୍ଚା ଦେବ ନାହିଁ, କାହିଁକିନା ଏଥର ଆରମ୍ଭ ଶୂନରୁ ନୁହେଁ, ଅନୁଭବରୁ ହେବ। ସମ୍ପର୍କ ବନେଇବାର ଅଛି ତେବେ ଏପରି ବନାଅ, ଯଦି ତୁମର କେହି ଭୁଲ ଦେଖାଇବ ତେବେ ସାମ୍ନା ଲୋକକୁ ବିଶ୍ୱାସ ବି ହେବ ନାହିଁ। କେହି କିଛି ବି କହିଲେ ନିଜକୁ ଶାନ୍ତ ରଖ, କାହିଁକିନା ଖରା ଯେତେ ବି ତେଜିଲେ ସମୁଦ୍ରକୁ ଶୁଖାଇ ପାରିବ ନାହିଁ। ଯେଉଁ ମେହନତକୁ ଆଜି ତୁମେ ନ କରି ଦୂରେଇ ଯାଉଛ, ସେଇ ମେହନତ ତୁମକୁ 25ରୁ 70 ବର୍ଷ ଯାଏ ଆରାମଦାୟକ ଜୀବନ ଦେବ। ତେଣୁ ବନ୍ଦ କରିଦିଅ ନିଜକୁ ଚାରିକାନ୍ଥରେ। ଏହା ତୁମକୁ ଅଳିଆରୁ ସୁନାରେ ପରିଣତ କରିକି ବାହାରକୁ ଛାଡ଼ିବ। ସମୟ ପରିସ୍ଥିତିକୁ ବଦଳାଇଥାଏ ଏବଂ ପରିସ୍ଥିତି ମନୁଷ୍ୟକୁ। ତେଣୁ ସମୟକୁ ଏପରି ପାସ୍ କରିବା ଛାଡ଼ିଦିଅ। ସବୁଠି ଉପଦେଶ ଦେବା ବନ୍ଦ କର, କାରଣ ଏ ଦୁନିଆ ଆପଣଙ୍କ ଉପଦେଶରେ ବଦଳିବ ନାହିଁ, ଆପଣଙ୍କ ଉଦାହରଣରେ ବଦଳିବ। ସଫଳତାର ରାସ୍ତାରେ ଚାଲିବା ବେଳେ ହାତ ଦେବା କମ୍, ଗୋଡ଼ ଘିଞ୍ଚିବା ଅଧିକ ମିଳିଥାନ୍ତି। ତେଣୁ ସଫଳତାର ମାର୍ଗରେ ଆସୁଥିବା ଛୋଟ ସମସ୍ୟାକୁ ଭୁଲି ଆଗକୁ ବଢ଼ିବା ଶିଖ। ଗୋଟିଏ ସମୟରେ ଗୋଟିଏ କାମ କର ଏବଂ ଏପରି କରିବା ସମୟରେ ନିଜର ପୁରା ଆତ୍ମାକୁ ସେଠାରେ ଲଗାଇ ଦିଅ ଏବଂ ବାକି ସବୁ ଭୁଲିଯାଅ। ଦୁନିଆ ଯେବେ ତୁମକୁ ପାଗଳ କହିବା ଆରମ୍ଭ କରିବ, ତେବେ ବୁଝିଯିବ କି ତୁମେ ସଠିକ୍ ରାସ୍ତାରେ ଆଗକୁ ବଢ଼ୁଛ। ନିଜ ଉପରେ ଏତେ କାମ କର କି ଲୋକମାନଙ୍କର ଔକାତ ତାଙ୍କୁ ନିଜେ ଅନୁଭବ ହେବ। ଲକ୍ଷ୍ୟ ସ୍ୱପ୍ନ ହେଇକି ରହିଯିବା ପରି ଆରାମକୁ ଏତେ ଭଲ ପାଅ ନାହିଁ। ନିଜର ରହସ୍ୟ କାହାକୁ କୁହ ନାହିଁ, ନଚେତ୍ ଏହି ଅଭ୍ୟାସ ତୁମକୁ ନଷ୍ଟ କରିଦେବ। ଯଦି ମେହନତ ଅଭ୍ୟାସରେ ପରିଣତ ହୋଇଯିବ, ତେବେ ସଫଳତା ତୁମ ପାଖକୁ ଆପେ ଆପେ ଚାଲିକି ଆସିବ। ଜରୁରୀ ଠାରୁ ଅଧିକ ଆରାମ ଏବଂ ଔକାତ ଠାରୁ ଅଧିକ ଭଲ ପାଇବା ମନୁଷ୍ୟକୁ ପଙ୍ଗୁ କରିଦେଇଥାଏ। ଆପଣଙ୍କୁ ତାହା ମିଳିନଥାଏ ଯାହା ଆପଣ ଚାହିଁଛନ୍ତି, ଆପଣଙ୍କୁ ତାହା ମିଳିଥାଏ ଯାହା ପାଇଁ ଆପଣ ଯୋଗ୍ୟ ହୋଇଥାନ୍ତି। ଏଥିପାଇଁ ମେହନତ କରି ନିଜକୁ ଯୋଗ୍ୟ କରନ୍ତୁ। ନିଜ ପରିସ୍ଥିତି ପାଇଁ ନିଜ ଲକ୍ଷ୍ୟକୁ ପରିବର୍ତ୍ତନ କର ନାହିଁ, ଲକ୍ଷ୍ୟ ପାଇଁ ନିଜ ପରିସ୍ଥିତିକୁ ପରିବର୍ତ୍ତନ କର। ହୃଦୟ ଭାଙ୍ଗିବା ବି ଭଲ ହୋଇଥାଏ, କାହିଁକି ନା ହୃଦୟ ଭାଙ୍ଗିବା ପରେ ହିଁ ଲୋକେ ବଡ଼ ବଡ଼ କାମ କରିଥାନ୍ତି। ଯାହା ପାଖରେ ଆଶା ଥାଏ, ସେ ହଜାର ଥର ହାରିବା ପରେ ବି ହାରି ନଥାଏ। ଉଠ, ଜାଗ ଏବଂ ସେତେବେଳେ ପର୍ଯ୍ୟନ୍ତ ରୁହ ନାହିଁ ଯେବେ ପର୍ଯ୍ୟନ୍ତ ଲକ୍ଷ୍ୟର ପ୍ରାପ୍ତି ହୋଇନାହିଁ। ଆଜି ସେହି କାଲି ଅଟେ ଯେଉଁ କାଲିର ଚିନ୍ତା ତୁମେ ଗତକାଲି କରିଥିଲ। ସମ୍ପତ୍ତି ତ ଅନ୍ୟଠାରୁ ମିଳିପାରିବ, ମାତ୍ର ଉଚ୍ଚ ପରିଚୟ ନିଜ ସଂଘର୍ଷ ପାଇଁ ମିଳିଥାଏ। ଚିନ୍ତନ କର, ଚିନ୍ତା ନାହିଁ। ନୂତନ ବିଚାରକୁ ଜନ୍ମ ଦିଅ। କଷ୍ଟ କିଛି ଦିନ ରହିବ, ମାତ୍ର ସେହି କଷ୍ଟରେ ମିଳିଥିବା ସଫଳତା ସବୁଦିନ ପାଇଁ ରହିବ। ରାଜନୀତି ଗୋଟିଏ ଖେଳ ଅଟେ। ଚାଲାକ ଲୋକ ଖେଳିଥାନ୍ତି, ମାତ୍ର ମୂର୍ଖ ଲୋକମାନେ କେବଳ ଚର୍ଚ୍ଚା କରିଥାନ୍ତି। ଯଦି ଜୀବନରେ କିଛି ହେବାର ଅଛି, ତେବେ କାହାର ରୋଲ୍ ମଡ଼େଲ ହୁଅ, ନା କି ଅନ୍ୟକୁ ରୋଲ୍ ମଡ଼େଲ କର। ଜୀବନରେ ଅଧିକ ସମ୍ପର୍କ ଗଢ଼ିବା ଜରୁରୀ ନୁହେଁ, ମାତ୍ର ଯେଉଁ କେତୋଟି ସମ୍ପର୍କୀୟ ଲୋକ ଅଛନ୍ତି, ସେଠାରେ ଜୀବନ ରହିବା ଜରୁରୀ ହୋଇଥାଏ। ଯେଉଁଠାରେ ଡର ଶେଷ ହୋଇଥାଏ, ସେଠାରେ ଜୀବନ ଆରମ୍ଭ ନେଇଥାଏ। ମନୁଷ୍ୟ ନିଜ ନଜରରେ ଠିକ୍ ହେବା ଜରୁରୀ ଅଟେ, ନଚେତ୍ ଦୁନିଆ ତ ଭଗବାନଙ୍କୁ ବି ନେଇ ଦୁଃଖିତ ହୋଇଥାଏ। ଯେଉଁ ଜିନିଷ ଆପଣଙ୍କୁ ଚ୍ୟାଲେଞ୍ଜ କରିଥାଏ, ସେହି ଜିନିଷ ଆପଣଙ୍କୁ ଚେଞ୍ଜ ମଧ୍ୟ କରିଥାଏ। ଭୋକ ପେଟ, ଖାଲି ଜିଭ ଏବଂ ମିଛ ପ୍ରେମ, ମନୁଷ୍ୟକୁ ଜୀବନରେ ବହୁତ କିଛି ଶିକ୍ଷା ଦେଇଥାଏ। ତୁମର ଲକ୍ଷ୍ୟ ବ୍ୟତୀତ ଅନ୍ୟ ଯେଉଁଠି ବି ତୁମର ଧ୍ୟାନ ଯାଉଛି, ଜାଣିଯାଅ ତୁମର ସେଗୁଡ଼ିକ ପରମ ଶତ୍ରୁ ଅଟନ୍ତି। ଦୁନିଆରେ ସବୁଠୁ ଶକ୍ତିଶାଳୀ ତୁମର ବାଣୀ ଅଟେ, ଯାହା ଅସ୍ତ୍ରର ବିନା ପ୍ରୟୋଗରେ କ୍ରାନ୍ତି ଆଣିପାରେ ଏବଂ ପରିଶ୍ରମ ବିନା ଶାନ୍ତି ଆଣିପାରେ। ଯେଉଁମାନେ ବି ନିଜ ପାଇଁ ନିୟମ ବନାନ୍ତି ନାହିଁ, ତାଙ୍କୁ ସର୍ବଦା ଅନ୍ୟର ନିୟମରେ ଚାଲିବାକୁ ପଡ଼ିଥାଏ। ଯଦି ମନୁଷ୍ୟକୁ କିଛି କରିବାର ଇଚ୍ଛା ଅଛି, ତେବେ ଦୁନିଆରେ କିଛି ବି ଅସମ୍ଭବ ହୋଇନଥାଏ। ବିଚାର ହିଁ ମନୁଷ୍ୟକୁ ମହାନ ବନାଇଥାଏ ଏବଂ ବିଚାର ହିଁ ତଳକୁ ପକାଇ ମଧ୍ୟ ଥାଏ। ମିଛ କହିବା ପ୍ରଥମରେ ସହଜ ହୋଇପାରେ, ମାତ୍ର ପରେ କେବଳ ସମସ୍ୟା ଦେଇଥାଏ। କିନ୍ତୁ ସତ୍ୟ ପ୍ରଥମରେ କହିବା କଠିନ ହୋଇଥାଏ, ମାତ୍ର ପରେ କେବଳ ଆରାମ ଦେଇଥାଏ।